ଛୋଟ ଧରଣର ବନ୍ୟା। ଆସନ୍ତାକାଲି ସନ୍ଧ୍ୟା ବେଳକୁ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବିପଦ ସଂକେତ ତଳକୁ ଖସୁଛି ଜଳକା। ବନ୍ଦ ହେଲା ହୀରାକୁଦରେ ଚାରିଟି ଗେଟ୍, ବୁଡ଼ିଲା ସମ୍ବଲପୁର ଗୁଣ୍ଡେରପୁର ବ୍ରିଜ। ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଢେଙ୍କାନାଳ ଜିଲ୍ଲା ମାଣପୁରରେ ପାରିବାରିକ କଳହରୁ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ପୋଡ଼ି ଯାଇଛି ଶରୀରର 70% ଅଂଶ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଟ୍ରମ୍ପଙ୍କ ପ୍ରଶଂସା ପରେ ମୋଦିଙ୍କ ପୋଷ୍ଟ। ଆମେରିକା ରାଷ୍ଟ୍ରପତିଙ୍କ ଭାବନାକୁ ପୂର୍ଣ୍ଣ ସମର୍ଥନ ଜଣାଉଛି। ଭାରତ ଆମେରିକା ମଧ୍ୟରେ ରହିଛି ସକାରାତ୍ମକ ସମ୍ପର୍କ। ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ, ଭଲ ବନ୍ଧୁତା ରହିଥିବା କହିଥିଲେ ଆମେରିକା ରାଷ୍ଟ୍ରପତି। ମୁମ୍ବାଇରେ ଆତଙ୍କୀ ଆକ୍ରମଣ ନେଇ ଧମକ ଘଟଣାରେ ଜଣେ ଗିରଫ। ନୋଏଡାରୁ ବିହାର ପାଟଳିପୁତ୍ରର ଅଶ୍ୱିନୀ କୁମାରକୁ ବାନ୍ଧିଲା ପୋଲିସ। 7 ମୋବାଇଲ ଫୋନ ଓ 3 ସିମ୍ କାର୍ଡ ଜବତ। ବୃତ୍ତିରେ ଜ୍ୟୋତିଷ ଅଶ୍ୱିନୀ ନିଜ ବନ୍ଧୁକୁ ଫସାଇବା ପାଇଁ ମୁମ୍ବାଇ ଟ୍ରାଫିକ ପୋଲିସକୁ ପଠାଇଥିଲା ଧମକପୂର୍ଣ୍ଣ ମେସେଜ। କଟକ କାଠଯୋଡ଼ିରୁ ଗୋରୁ ପୋଲଙ୍କୁ କରାଯାଉଛି ଉଦ୍ଧାର। ରେସ୍କ୍ୟୁ ଅପରେସନରେ ଅଗ୍ନିଶମ ବାହିନୀ ନିୟୋଜିତ। ଜଳସ୍ତର ବଢ଼ିବାରୁ ଗତକାଲିଠୁ କାଜିପାଟଣାରେ ନଈ ପଠାରେ ଫସି ରହିଛନ୍ତି।